ଆଜିର ଏହି ଭିଡ଼ିଓରେ ଆମେ time, speed and distance topic start କରିବା, ଯେଉଁଟାକି ଆରିଥମେଟିକ୍ର ଗୋଟେ ପାର୍ଟ ଅଟେ। ତ ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସ କ'ଣ ନା ସମୟ, ବେଗ ଏବଂ ଦୂରତା। ତ ଏଠି distance is equal to speed into time, ମାନେ କ'ଣ ନା ଦୂରତା is equal to ସମୟ ଇଣ୍ଟୁ ବେଗ। ଏଠି ଆମର ଡିଷ୍ଟାନ୍ସଟା ଯଦି ଦେଇଦେଇଥିବ, ସ୍ପିଡ଼ ଦେଇଦେଇଥିବ, ତାହେଲେ ଟାଇମ୍ କେତେ ହେବ ନା time is equal to distance by speed and speed is equal to କେତେ ନା distance by time. Then distance is equal to କେତେ ନା ସ୍ପିଡ଼ ଇଣ୍ଟୁ ଟାଇମ୍। ତାହେଲେ ଡିଷ୍ଟାନ୍ସଟା ସ୍ପିଡ଼ ସହିତ କ'ଣ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଏବଂ ଡିଷ୍ଟାନ୍ସଟା ମଧ୍ୟ ଟି ସହିତ, ଟାଇମ୍ ସହିତ କ'ଣ ଡାଇରେକ୍ଟଲି ପ୍ରପୋର୍ସନାଲ୍। କିନ୍ତୁ ଏଠି ଯଦି ଡିଷ୍ଟାନ୍ସଟା ଆମର କନଷ୍ଟାଣ୍ଟ ରହିଲା, ତାହେଲେ ଆମର ସ୍ପିଡ଼ଟା ଟାଇମ୍ ସହିତ କ'ଣ ହେବ? ଇନଭର୍ସଲି ପ୍ରପୋର୍ସନାଲ୍ ହେବ। ଦେନ୍ ଆମେ ଏତିକି ଥିଲା ଆର କନସେପ୍ଟ। ଦେନ୍ ଆମେ କୋଶ୍ଚିନ୍ ଆମର ଆର ଷ୍ଟାର୍ଟ କରିବା। First question, what distance will be covered by a bus moving at 108 km per hour in 40 seconds? ଯଦି ଗୋଟେ ବସ୍ 108 କିଲୋମିଟର ପର୍ ଆୱାର ଯାଉଛି 40 ସେକେଣ୍ଡରେ, ତେବେ ତାର ସେ କେତେ ଡିଷ୍ଟାନ୍ସ କଭର୍ କରୁଛି, ଏଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଆମେ ଜାଣିଛେ କ'ଣ, distance is equal to speed into time. ଆମକୁ ଡିଷ୍ଟାନ୍ସ ପଚାରିଛି, ତ ସ୍ପିଡ଼ କେତେ? 108 କିଲୋମିଟର ପର୍ ଆୱାର ଇଣ୍ଟୁ, ଆଉ ଗୋଟେ କନସେପ୍ଟ, ତ ଯେତେବେଳେ ଆମେ ଗୋଟେ ନମ୍ବର ମନେକର ଏଠି ଅଛି 15 କିଲୋମିଟର ପର୍ ଆୱାର ସ୍ପିଡ଼ଟେ ଅଛି, ସ୍ପିଡ଼ ଅଛି, ତ ଆମକୁ ଯଦି ଦେଇଥିବାକୁ କିଲୋମିଟର ପର୍ ଆୱାର ଫର୍ମାଟ୍ରେ ଅଛି, ଆମକୁ ମିଟର ପର୍ ସେକେଣ୍ଡରେ ଦେଇଥିବ, ଯଦି ଆମେ ମିଟର ପର୍ ସେକେଣ୍ଡରେ କନଭର୍ଟ କରିବା, ତାହେଲେ ଏଥିରେ କ'ଣ କରିବା? 5/18 କ'ଣ କରିବା? 5/18 କ'ଣ କରିବା? ମଲ୍ଟିପ୍ଲାଏ କରିବା। ତ ଯେତେବେଳେ ସ୍ପିଡ଼ଟା ଆମକୁ କିଲୋମିଟର ପର୍ ଆୱାରରେ ଦେଇଥିବ, ତ ତାକୁ ଆମେ ମିଟର ପର୍ ସେକେଣ୍ଡରେ କନଭର୍ଟ କଲେ କ'ଣ କରିବା? 5/18ଟେ ମଲ୍ଟିପ୍ଲାଏ କରିବା। ତ ଯେତେବେଳେ ଆମକୁ ମିଟର ପର୍ ସେକେଣ୍ଡରେ ଦେଇଥିବ, ତାକୁ ଯଦି ଆମକୁ କିଲୋମିଟର ପର୍ ଆୱାରରେ କନଭର୍ଟ କରିବାକୁ ଦେଇଥିବ, ତେବେ ଆମେ କ'ଣ କରିବା? 18/5 ସେଥିରେ ମଲ୍ଟିପ୍ଲାଏ କରିବା। ତ ଏଇଟା ଥିଲା। ତାହେଲେ ଏଠି ସେମିତି କ'ଣ ଦେଇଛି ନା distance will cover by bus moving, distance is equal to speed into time. ତ ଏଠି ଆମକୁ ସ୍ପିଡ଼ଟା ଦେଇଦେଇଛି କିଲୋମିଟର ପର୍ ଆୱାରରେ, କିନ୍ତୁ ଟାଇମ୍ଟା ଦେଇଛି ସେକେଣ୍ଡସରେ। ଯେତେବେଳେ କିଲୋମିଟର ପର୍ ଆୱାର ଆସିବ, ତ ଟାଇମ୍ଟା ବି ଆୱାରରେ ରହିବ, ସେକେଣ୍ଡରେ ନୁହଁ। ତ ଆମେ 40 ସେକେଣ୍ଡକୁ ଆୱାରରେ କନଭର୍ଟ କରିବା। ତ 40 ସେକେଣ୍ଡକୁ ଆୱାରରେ କନଭର୍ଟ କଲେ କେତେ ହେବ ନା ଆମେ ଜାଣିଛେ 1 ଆୱାର କହିଲେ କେତେ? 3600 ସେକେଣ୍ଡ। ତ 3600ଟେ ଡିଭାଇଡ଼ କରିଦେଲେ ଆମେ ତାକୁ ଆୱାରରେ କନଭର୍ଟ କରିଦେବା। ତ 108 କିଲୋମିଟର ପର, ତ 40 ସେକେଣ୍ଡକୁ ଆମେ କନଭର୍ଟ କରିବା କେଉଁଥିରେ? ଆୱାରରେ। ତ 3600 ଡିଭାଇଡ଼ କରିଦେବା। ତ ଆନ୍ସର୍ କେତେ ହେବ? 12/10 କେତେ ହେବ? 1.2 କିଲୋମିଟର। ତ ଏଇଟା ଆମର ଡିଷ୍ଟାନ୍ସ କେତେ ବାହାରିଲା? କିଲୋମିଟରରେ। ତ 1.2 କିଲୋମିଟରକୁ ଲେଖିପାରିବା 1 kilometre 200 metre. Then next question, a bus covered a distance of 162 kilometer. ଗୋଟେ ବସ୍ ଡିଷ୍ଟାନ୍ସ କଭର କରୁଛି କେତେ? 162 kilometre. If speed of this bus is 15 meter per second, ଏବଂ ସେ ବସ୍ର ସ୍ପିଡ଼ଟା କେତେ ଦେଇଛି? 15 ମିଟର ପର୍ ସେକେଣ୍ଡ ଦେଇଛି, then what will be the time taken? ତ ଆମେ ଜାଣିଛେ distance is equal to speed into time. ତାହେଲେ ଟାଇମ୍ is equal to କେତେ? ଡିଷ୍ଟାନ୍ସ ବାଇ ସ୍ପିଡ଼। ତ ଏଠି ଆମକୁ ଡିଷ୍ଟାନ୍ସ ଦେଇଛି କିଲୋମିଟରରେ, କିନ୍ତୁ ସ୍ପିଡ଼ଟା ଦେଇଛି ମିଟର ପର୍ ସେକେଣ୍ଡରେ। ଆଉ ଏଠି କୋଶ୍ଚିନ୍ରେ ଟାଇମ୍ଟା ଦେଇଛି, ସରି, ଆନ୍ସର୍ରେ ଟାଇମ୍ଟା ଦେଇଛି କ'ଣ? ଆୱାର୍ସରେ। ତ ଆମକୁ ମିଟର ପର୍ ସେକେଣ୍ଡକୁ କନଭର୍ଟ କରିବାର ଅଛି କେଉଁଥିରେ? କିଲୋମିଟର ପର୍ ଆୱାରରେ। ତ distance is, sorry, time is equal to distance by speed. ତ ଟାଇମ୍ ଆମକୁ ପଚାରିଛି, ଡିଷ୍ଟାନ୍ସ କେତେ? 162 kilometre. ଦେନ୍ ସ୍ପିଡ଼ କେତେ? 15 metre per second. ତ ମିଟର ପର୍ ସେକେଣ୍ଡକୁ ଆମେ କିଲୋମିଟର ପର୍ ଆୱାରରେ କନଭର୍ଟ କରିବା, ତ କେତେ ମଲ୍ଟିପ୍ଲାଏ କରିବା? 18/5। ତ ଏଠି କାଟିଲେ କେତେ ହେବ? 3 18 9 162, ତ 9/3 କେତେ? 3। ତାହେଲେ କେତେ ସମୟ ଲାଗୁଛି? 3 ଆୱାର୍ସ ଲାଗୁଛି। Option number B is the right answer. Then next question, A train has to cover a distance of 900 kilometer in 25 hours. ଗୋଟେ ଟ୍ରେନ୍କୁ 900 କିଲୋମିଟର ଡିଷ୍ଟାନ୍ସ କଭର୍ କରିବାର ଅଛି 25 ଘଣ୍ଟାରେ। What should be the average speed in meter per second? ତେବେ ତାର ଟ୍ରେନ୍ର ଆଭରେଜ୍ ସ୍ପିଡ଼୍ କେତେ ହେବ, ମିଟର ପର୍ ସେକେଣ୍ଡରେ କେତେ? ତ ଆମେ ଜାଣିଛେ ସ୍ପିଡ଼୍ is equal କେତେ ହେଇଯିବ? ଡିଷ୍ଟାନ୍ସ ବାଇ ଟାଇମ୍। ଡିଷ୍ଟାନ୍ସ କେତେ? 900 କିଲୋମିଟର ବାଇ ଟାଇମ୍ କେତେ? 25 ଆୱାର। ତ ଏଠି ସ୍ପିଡ଼ଟା କେତେ ହେଇଯିବ? 25ରେ କାଟିଲେ 36 କିଲୋମିଟର ପର୍ ଆୱାର ହେଇଯିବ। କିନ୍ତୁ ଆମକୁ କୋଶ୍ଚିନ୍ ପଚାରିଛି କେଉଁଥିରେ? ମିଟର ପର୍ ସେକେଣ୍ଡରେ। ତ କିଲୋମିଟର ପର୍ ଆୱାରକୁ ଆମେ ମିଟର ପର୍ ସେକେଣ୍ଡରେ କନଭର୍ଟ କଲେ 5/18 କ'ଣ କରିବା? ମଲ୍ଟିପ୍ଲାଏ କରିବା। ତ 36 କାଟିଲେ 2, ତ 5 ଦୁଗୁଣେ 10 ମିଟର ପର୍ ସେକେଣ୍ଡ। ଏଇଟା ହେବ ଆମର କ'ଣ? ଟ୍ରେନ୍ର average speed. Then next question. A train covers the distance between two stations in 220 minutes. ତ ଗୋଟେ ଟ୍ରେନ୍ କଭର୍ କରୁଛି ଗୋଟେ ଡିଷ୍ଟାନ୍ସ, ଦୁଇଟା ଷ୍ଟେସନ୍ ଭିତରେ ଡିଷ୍ଟାନ୍ସ କେତେ, ଯେଉଁଟାକି ଯେଉଁ ଡିଷ୍ଟାନ୍ସ କିଛି ଅଛି, ତାକୁ ସେ କଭର୍ କରୁଛି କେତେ ଟାଇମ୍ରେ? 220 ମିନିଟ୍ରେ। If the distance between the two station, ଦୁଇଟା ଷ୍ଟେସନ୍ ଭିତରେ ଡିଷ୍ଟାନ୍ସ ଦେଇଦେଇଛି କେତେ? 484 kilometre. What is the speed of the train in kilometer per hour? ଟ୍ରେନ୍ର ସ୍ପିଡ଼୍ ପଚାରିଛି, କିଲୋମିଟର ପର୍ ଆୱାରରେ ଆମକୁ ପଚାରିଛି। ତ ସ୍ପିଡ଼୍ is equal କେତେ ନା ଡିଷ୍ଟାନ୍ସ ବାଇ ଟାଇମ୍। ତ ଡିଷ୍ଟାନ୍ସ ଦେଇଛି କେଉଁଥିରେ? କିଲୋମିଟରରେ, 484 କିଲୋମିଟର ବାଇ ଟାଇମ୍ ଦେଇଛି 220 ମିନିଟ୍। ତ ଏଠି ଆମକୁ କିଲୋମିଟର ପର୍ ଆୱାରରେ ଦେଇଛି, ତ ଏଇଟା ତ 220 ମିନିଟ୍ ଦେଇଛି। ମିନିଟ୍କୁ ଆୱାରରେ କେମିତି କନଭର୍ଟ କରିବା? ଡିଭାଇଡ଼େଡ଼ ବାଇ 60। ଦେନ୍ କାଟିଲେ ଏଇଟା କେତେ ହେବ? 11, 2ରେ କାଟିଲେ 11, 2ରେ କାଟିଲେ 3। ତ 11 କାଟିଲେ ଏଇଟା 44 by 44 into 3। Answer କେତେ ହେବ? 132 ହେବ ଆମର ଆନ୍ସର୍, 132 kilometer per hour ହେବ। ତ ଏଠି ଆମକୁ ଏଇଟା ମିନିଟ୍ରେ ଦେଇଥିଲା, 220 ମିନିଟ୍, ତ ତାକୁ ଆମେ ଆୱାରରେ କନଭର୍ଟ କରିବା। ତ ସେଥିପାଇଁ ମୁଁ 60 ଡିଭାଇଡ଼ କଲି। Then next question. The distance travelled by a person varies directly with the duration of the journey. ମାନେ ଡିଷ୍ଟାନ୍ସଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଅଟେ କାହା ସହିତ? ଡ୍ୟୁରେସନ୍ ଅଫ୍ the journey, ମାନେ ଟାଇମ୍ ସହିତ। If the person travels 378 kilometer in 7 hour, ଯଦି ଜଣେ ପର୍ସନ୍ 378 କିଲୋମିଟର ଯାଉଛି 7 ଘଣ୍ଟାରେ, 378 କିଲୋମିଟର ଯାଉଛି କେତେ? 7 ଘଣ୍ଟାରେ, is how many hours will the person cover 918 kilometer? ତେବେ ଯଦି ସେ ପର୍ସନ୍ଟି 378 କିଲୋମିଟର ଯାଉଛି 7 ଘଣ୍ଟାରେ, ତାହେଲେ ତାକୁ ପଚାରିଛି, କୋଶ୍ଚିନ୍ରେ ପଚାରିଛି କ'ଣ? 918 କିଲୋମିଟର ଯିବାକୁ ତାକୁ କେତେ ସମୟ ଲାଗିବ? ତ ଏଠି ଡିଷ୍ଟାନ୍ସଟା ଟାଇମ୍ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍। ଯଦି ଡିଷ୍ଟାନ୍ସ ବଢ଼ିବ, ଦେନ୍ ଟାଇମ୍ର ଭ୍ୟାଲୁ ବି ବଢ଼ିବ। ତାହେଲେ ଡିଷ୍ଟାନ୍ସ ଦେଇଦେଇଛି କେତେ? 378। ତେବେ ଆମେ ଏଠି ଡିଷ୍ଟାନ୍ସର ରେସିଓ ଯାହା ହେବ, ଯେମିତି ମନେକର D1 by D2 କ'ଣ ହେବ? T1 by T2। ତାହେଲେ D1 କେତେ? ଫାଷ୍ଟର ଡିଷ୍ଟାନ୍ସ 378 ବାଇ ସେକେଣ୍ଡର ଡିଷ୍ଟାନ୍ସ କେତେ? 918 is equal to T1। ଫାଷ୍ଟରେ ଟାଇମ୍ ଲାଗୁଛି 7 ଘଣ୍ଟା, T2 ଆମକୁ ପଚାରିଛି। ତ କେମିତି ଫାଇଣ୍ଡ ଆଉଟ୍ କରିବା? ଏଇଟା 7ର କେତେ ଗୁଣା? 54। ତାହେଲେ ଟିଟା ବି ଆର କେତେ ଗୁଣା ହେବ? 54। ତାମାନେ 918ରେ 54 ଡିଭାଇଡ଼ କରିବା। 54 ଡିଭାଇଡ଼ କଲେ କେତେ ହେବ? 9ରେ କାଟିଲେ 6, 9ରେ କାଟିଲେ 102। ତ 102 6ରେ କାଟିଲେ କେତେ? 17 ଆୱାର୍ସ ହେବ answer. Then next question. The ratio of three racers is 3 4 6. What is the ratio of time taken? ଏଟା ଦେଇଛି the ratio of speed of three racers. ଏଠି ସ୍ପିଡ଼ ଦେଇଦେଇଛି। ତ ଏଠି ମୁଁ କ'ଣ ଦେଇଛି? ସ୍ପିଡ଼ର ରେସିଓ। କୋଶ୍ଚିନ୍ରେ ଏଇଟା ସ୍ପିଡ଼ ଲେଖା ହେବ। ତିନି ଜଣ ରେସରଙ୍କର ସ୍ପିଡ଼ର ରେସିଓ ଦେଇଦେଇଛି କେତେ? 3:4:6. What is the ratio of time taken by three racers to cover the same distance? Distance same ରହିବ, ଦେନ୍ ସେମାନଙ୍କୁ କେତେ ଟାଇମ୍ ଲାଗିବ ସେମ୍ ଡିଷ୍ଟାନ୍ସ କଭର୍ କରିବା ପାଇଁ? ଆମେ ଜାଣିଛେ distance is equal to speed into time. ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ଥାଏ, ତେବେ ସ୍ପିଡ଼ ଆଉ ଟାଇମ୍ ଇନଭର୍ସଲି ପ୍ରପୋର୍ସନାଲ୍ ହେବ। ଯଦି ସ୍ପିଡ଼ର ରେସିଓ 3 4 6 ହେଉଛି, ଦେନ୍ ଟାଇମ୍ର ରେସିଓ କେତେ ହେବ ନା 1/3 ଇନଭର୍ସ, ତାର ଯେଉଁ ମାନେ ରିଭର୍ସ ରେସିପ୍ରୋକାଲ୍ ହେଇଯିବ ନା, 1/4 ratio 1/6। ତ ଆମେ ଆକୁ କେମିତି ସଲ୍ଭ କରିବା ନା 3 4 6ର LCM କେତେ? 12। ଦେନ୍ ସବୁଥିରେ 12 ମଲ୍ଟିପ୍ଲାଏ କରିବା। ଏଥିରେ 12 ମଲ୍ଟିପ୍ଲାଏ, ଏଥିରେ 12, ଏଥିରେ 12। ତ 12/3 ହେଇଯିବ 4 ରେସିଓ 12/4 ହେଲା 3 ରେସିଓ 12/6 ହେଇଯିବ କେତେ? 2। ତ 4:3:2 ହେଇଯିବ ଆମର ଆନ୍ସର୍। ତ ଏଠି ଦେଇଥିଲା କ'ଣ ନା ସ୍ପିଡ଼ର ରେସିଓ ଦେଇଦେଇଛି 3:4:6।
ଆମକୁ ଟାଇମ୍ର ରେସିଓ ପଚାରିଛି। ତ ଏଠି କ୍ୱେଶ୍ଚିନ୍ରେ ଡିଷ୍ଟାନ୍ସ ସେମ୍ ଅଛି। ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ରହିବ, ଦେନ୍ ସ୍ପିଡ଼ର ରେସିଓ ଇନଭର୍ସଲି ପ୍ରପୋର୍ସନାଲ୍ ହେବ କାହା ସହିତ? ଟାଇମ୍ର ରେସିଓ। ଯଦି ସ୍ପିଡ଼ର ରେସିଓ 3 ratio 4 ratio 6 ହେଲା, ଦେନ୍ ଟାଇମ୍ର ରେସିଓ ତାର ଇନଭର୍ସ ହେବ, ମାନେ 1/3 ratio 1/4 ratio 1/6। ତ ଆମେ କେମିତି ସଲ୍ଭ କରିବା ନା ଥ୍ରୀ ରେସିଓ ଯେଉଁ 3, 4, 6 ଆର LCM ନେବା। କେତେ ନା 12। ତ 12କୁ ଥ୍ରୀରେ ମଲ୍ଟିପ୍ଲାଏ କରିବା, ସରି, 1/3ରେ, ଦେନ୍ 12କୁ 1/4ରେ, ଦେନ୍ 12କୁ 1/6ରେ ମଲ୍ଟିପ୍ଲାଏ କରିବା। ତ ଏଇଟା ହେଇଯିବ କେତେ? 4 ratio 3 ratio 2। ଏଇଟା ହେଲା ଆମର answer. Then next question. Ranjit drives his car at an average speed of 50 km per hour. Ranjit ତାର କାରକୁ ଡ୍ରାଇଭ୍ କରୁଛି, ଆଭରେଜ୍ ସ୍ପିଡ୍ କେତେ ନା 50 kilometer per hour, and reaches the destination in 8 hours. ଏବଂ ଡେଷ୍ଟିନେସନରେ 8 ଘଣ୍ଟାରେ ସେ ପହଞ୍ଚିଗଲା। Rehman covers the same distance in 5 hours. Rehman ସେଇ ସେମ୍ ଡିଷ୍ଟାନ୍ସକୁ କେତେ ଘଣ୍ଟାରେ? 5 ଘଣ୍ଟାରେ କମ୍ପ୍ଲିଟ୍ କରୁଛି। If Ranjit increases his speed by 10 kilometer per hour, ଯଦି ରଞ୍ଜିତ ତାର ସ୍ପିଡ଼କୁ ଇନକ୍ରିଜ୍ କରେ 10 kilometer per hour, and Rehman increases his speed by 20 kilometer per hour, Rehman ତାର ସ୍ପିଡ଼କୁ କେତେ? 20 kilometer per hour increase କରୁଛି, then what will be the difference between the times taken by them to reach the destination? Then ସେମାନଙ୍କୁ ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଟାଇମ୍ର ଡିଫରେନ୍ସ କେତେ ହେବ, ସେଇଟା ଫାଇଣ୍ଡ ଆଉଟ୍ କରିବାକୁ ଦେଇଛି। ତ ଏଠି ଦେଇଛି କ'ଣ? ଏଇଟା ଟିକେ ବଡ଼ କ୍ୱେଶ୍ଚିନ୍ ଅଛି, କିନ୍ତୁ ଇଜି ବହୁତ ଅଟେ। Ranjit drives his car at an average speed of 50 kilometer per hour. Ranjit 50 kilometer per ଆୱାରରେ drive କରୁଛି। ତାର ଡେଷ୍ଟିନେସନରେ ପହଞ୍ଚିବାକୁ ତାକୁ କେତେ ସମୟ ଲାଗିଲା? 8 ଘଣ୍ଟା ଲାଗିଲା। ତାହେଲେ ଡିଷ୍ଟାନ୍ସ କେତେ? Distance is equal to speed into time. Speed କେତେ? 50 kilometer per hour into time କେତେ? 8 kilometer per hour, sorry, 8 hours. ତ ଡିଷ୍ଟାନ୍ସ କେତେ? 400 କିଲୋମିଟର ହେଇଗଲା ଆମର distance. Rehman covers the same distance in 5 hours. Rehman କ'ଣ କରୁଛି? ଏଇ ସେମ୍ ଡିଷ୍ଟାନ୍ସ ମାନେ 400 କିଲୋମିଟର ଯାଉଛି 5 ଘଣ୍ଟାରେ। ତାହେଲେ ରେହମାନର ସ୍ପିଡ଼ ଆମେ ଫାଇଣ୍ଡ କରିପାରିବା ନା ନାହିଁ? ସ୍ପିଡ଼ is equal to କ'ଣ? Distance by time. ସେଇ ସେମ୍ ଡିଷ୍ଟାନ୍ସ 400 କିଲୋମିଟର ବାଇ ଟାଇମ୍ କେତେ? 5। ତାର ସ୍ପିଡ଼ କେତେ? 80 କିଲୋମିଟର ପର୍ ଆୱାର ହେଲା କାହାର? ରେହମାନର ସ୍ପିଡ଼। ତାହେଲେ ରଞ୍ଜିତର ସ୍ପିଡ଼ ଥିଲା କେତେ? 50 kilometer per hour. ରେହମାନର ସ୍ପିଡ଼ ହେଲା କେତେ? 80 kilometer per hour. If Ranjit increases his speed by 10 kilometer per hour, Ranjit କ'ଣ କରୁଛି? ତା ସ୍ପିଡ଼କୁ 10 କିଲୋମିଟର ପର୍ ଆୱାର ଇନକ୍ରିଜ୍ କରୁଛି। ତାହେଲେ ରଞ୍ଜିତର ସ୍ପିଡ଼ କେତେ ହେଇଯାଉଛି? ରଞ୍ଜିତର ସ୍ପିଡ଼ ଥିଲା କେତେ? 50 kilometer per hour, 60 kilometer per hour ହେଲା, 10 ବଢ଼େଇଲା। ଏବଂ ରେହମାନ ତାର ସ୍ପିଡ଼କୁ କେତେ ବଢ଼ାଉଛି? 20 kilometre per hour. ତାହେଲେ ଥିଲା କେତେ? 80, 20 ବଢ଼େଇଲା, ହେଲା କେତେ? 100 kilometer per hour. Then what will be the difference between the time taken to reach the destination? ଏବଂ ସେମାନଙ୍କୁ ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଯେଉଁ ଟାଇମ୍ ଲାଗିବ, ତାର ଡିଫରେନ୍ସ କେତେ? ତ ଏଠି ଆମେ ଡିଷ୍ଟାନ୍ସ ହେଇଛେ, ତାହେଲେ ଡିଷ୍ଟାନ୍ସ ଦେଇଦେଇଛି ଆମକୁ 400 କିଲୋମିଟର। ଦେନ୍ ଏଠି ଆମକୁ ଟାଇମ୍ର ଡିଫରେନ୍ସ ବାହାର କରିବାର ଅଛି। ତ ଡିଷ୍ଟାନ୍ସ ଦେଇଦେଇଛି କେତେ? 400 କିଲୋମିଟର। ତ ଆମେ ଜାଣିଛେ କ'ଣ? Time is equal to distance by speed. Distance ଥିଲା 400, ତ ରଞ୍ଜିତର ସ୍ପିଡ଼ କେତେ? 60। ଏଇଟା ହେଲା ରଞ୍ଜିତର ଟାଇମ୍। ରଞ୍ଜିତକୁ ଟାଇମ୍ ଲାଗୁଛି ଏତିକି 400 ମିଟର ଯିବାକୁ, 400 କିଲୋମିଟର ଯିବାକୁ। ତ ରେହମାନକୁ 400 କିଲୋମିଟର ଯିବାକୁ କେତେ ଟାଇମ୍ ଲାଗିବ ନା ତାର ସ୍ପିଡ଼ କେତେ? 100। ତ ଏଇଟା କ୍ୟାନସଲ୍ ଆଉଟ୍ କଲେ 20/3 ମାଇନସ୍ 4 ହେଇଯିବ, 8/3 ହେବ ଆମର ଆନ୍ସର୍। 8/3 ହେଲା କ'ଣ? ଆୱାର। ତାକୁ ଆମେ ଲେଖିପାରିବା 2.2/3। ତ ଏଠି 2 ଘଣ୍ଟା ତ ଆସିବ, ଏ ଦୁଇଟା ତ ଆନ୍ସର୍ ହେବନି। 1/3 ଆମେ 2 ଆୱାର୍ସ ତ ହେଇଗଲା। ଦେନ୍ 2/3କୁ ଆମେ ମିନିଟ୍ରେ କନଭର୍ଟ କରିବା। ମିନିଟ୍ରେ କନଭର୍ଟ 60 ମଲ୍ଟିପ୍ଲାଏ କରିବା, ତ ଏଇଟା 20 ଟୁ 40, ତ 2 ଆୱାର 40 ମିନିଟ୍ ହେବ ଆମର answer. Then next question. The speed of a train is 13 by 6 times the speed of a car. Train, car speed. ଟ୍ରେନ୍ର ସ୍ପିଡ଼ କାର୍ର ସ୍ପିଡ଼ର 13/6 ଅଟେ। ତ ଯଦି କାର୍ର ସ୍ପିଡ଼ 13 ହେଲା, ତେବେ ଟ୍ରେନ୍ର ସ୍ପିଡ଼ କେତେ ହେବ? ସରି, ଯଦି କାର୍ର ସ୍ପିଡ଼ 6 ହେଲା, ଦେନ୍ ଟ୍ରେନ୍ର ସ୍ପିଡ଼ କେତେ ହେବ? 13। ତ ଟ୍ରେନ୍ ଆଉ କାର୍ର ସ୍ପିଡ଼ର ରେସିଓ ହେଇଗଲା 13 ରେସିଓ 6।
The car can cover a distance of 486 kilometer in 9 hours. କାର୍ଟି 486 kilometre ଯିବାକୁ 9 ଘଣ୍ଟା ସମୟ ଲାଗୁଛି। ତାହେଲେ କାର୍ର ସ୍ପିଡ଼ କେତେ ହେବ ନା ଡିଷ୍ଟାନ୍ସ ବାଇ ଟାଇମ୍। ଡିଷ୍ଟାନ୍ସ ହେଲା 486 ବାଇ ଟାଇମ୍ ହେଲା 9। ତ କେତେ ହେବ ଡିଭାଇଡ଼ କଲେ? 54। ତାହେଲେ କାର୍ର ସ୍ପିଡ଼ ହେଇଗଲା କେତେ? 54। Find out the distance that the train can cover in 6 hour. ଏବଂ ଟ୍ରେନ୍ଟି 6 ଘଣ୍ଟାରେ କେତେ ଡିଷ୍ଟାନ୍ସ ଯିବ? ତ distance is equal to speed into time. ତ ଆମକୁ ଟାଇମ୍ ଦେଇଦେଇଛି 6 ଆୱାର। ଯଦି ଆମେ ଟ୍ରେନ୍ର ସ୍ପିଡ଼ ବାହାର କରିଦେବା, ଦେନ୍ ଆମେ ତା'ର ଡିଷ୍ଟାନ୍ସ ମଧ୍ୟ କାଲକୁଲେଟ୍ କରିପାରିବା। ତ ଯଦି କାର୍ର ସ୍ପିଡ଼ ହେଲା 6 ୟୁନିଟ୍ ପାଇଁ 54, ତାହେଲେ 1 ୟୁନିଟ୍ ପାଇଁ 9 ନା, 6 ନୁଆ 54। ତାହେଲେ 13 ୟୁନିଟ୍ର ଭ୍ୟାଲୁ ବି 9 ଗୁଣା ହେବ, କେତେ ହେବ? 117। ତ 117 କିଲୋମିଟର ପର୍ ଆୱାର ହେଇଗଲା କ'ଣ ନା ଟ୍ରେନ୍ର ସ୍ପିଡ଼। ଆମକୁ ପଚାରିଥିଲା ଟ୍ରେନ୍ କେତେ ଡିଷ୍ଟାନ୍ସ ଅତିକ୍ରମ କରିବ ଯଦି ତା'ର କେତେ ସମୟରେ? 6 ଘଣ୍ଟାରେ। ତା'ର ସ୍ପିଡ଼ ହେଲା 117 ଏବଂ ଟାଇମ୍ ଲାଗୁଛି, distance is equal to speed into time. ତ ସ୍ପିଡ଼ ଇଣ୍ଟୁ ଟାଇମ୍ ହେଲା 6। ଆନ୍ସର୍ କେତେ ହେବ? 702 ହେବ ଆମର answer. Then next question. The speed of a car is 40 percentage more than that of a bus. ମାନେ ଗୋଟେ କାର୍ର ସ୍ପିଡ଼ ବସ୍ର ସ୍ପିଡ଼ ଠାରୁ କେତେ ଅଧିକ? 40 ପରସେଣ୍ଟେଜ୍ ଅଧିକ। ତ ଆମେ ପରସେଣ୍ଟେଜ୍ରେ ପଢ଼ିଛେ, ଗୋଟେ ପରସେଣ୍ଟେଜ୍କୁ ଫ୍ରାକ୍ସନ୍ରେ କେମିତି କନଭର୍ଟ କରିବା ନା ଆମେ ପରସେଣ୍ଟେଜ୍ ସିମ୍ବଲ୍ ଉଠେଇକି ସେଥିରେ 100ରେ ଡିଭାଇଡ଼ କରିଦେବା। ତ ଏଇଟା ହେଇଯିବ କେତେ? 40 ବାଇ 100। ତ ହେଇଯିବ କେତେ? 2 ବାଇ 5। ତ the speed of a car is 40 percentage more than that of a bus. ତ ବସ୍ର ସ୍ପିଡ଼ ଯଦି 5 ଥିଲା, ତାହେଲେ କାର୍ର ସ୍ପିଡ଼ 2 ଅଧିକ, ମାନେ 40 ପରସେଣ୍ଟେଜ୍ ଅଧିକ। କେତେ ହେଇଯିବ? 7 ହେଇଯିବ। କାରଣ 40 ପରସେଣ୍ଟେଜ୍ ଭ୍ୟାଲୁ କେତେ? 2 ବାଇ 5। ତ ଯଦି କାର୍ର ସ୍ପିଡ଼, ସରି, ବସ୍ର ସ୍ପିଡ଼ 5 ହୁଏ, ତାହେଲେ କାର୍ର ସ୍ପିଡ଼ ତାଠାରୁ 2 ଅଧିକ, ମାନେ 7 ହେବ। ତ କାର୍ ଆଉ ବସ୍ର ସ୍ପିଡ଼ର ରେସିଓ କେତେ? 7:5। A train covers 1020 kilometer in 8.5 hours. ଗୋଟେ ଟ୍ରେନ୍ଟେ 1020 କିଲୋମିଟର ଯାଉଛି 8.5 ଘଣ୍ଟା। How much distance will the car cover in 7 by 4 hours? କାର୍ଟି 7/4 ଘଣ୍ଟାରେ କେତେ ଡିଷ୍ଟାନ୍ସ କଭର୍ କରିବ ଯଦି speed of the bus is half of the speed of the train? ଯଦି ବସ୍ର ସ୍ପିଡ଼ ଟ୍ରେନ୍ର ସ୍ପିଡ଼ର ହାଫ୍ ଅଟେ। ତ ଏଠି ଆମେ ଏଇ ଲାଇନ୍ରୁ ଟ୍ରେନ୍ର ସ୍ପିଡ଼ ଫାଇଣ୍ଡ ଆଉଟ୍ କରିପାରିବା। ତ ଟ୍ରେନ୍ର ସ୍ପିଡ଼ କେତେ? ସ୍ପିଡ଼ ଅଫ୍ ଟ୍ରେନ୍ କେତେ? ଡିଷ୍ଟାନ୍ସ ବାଇ ଟାଇମ୍। ଡିଷ୍ଟାନ୍ସ ହେଲା 1020 ବାଇ ଟାଇମ୍ ହେଲା କେତେ ନା 8.5। ତ 8.5 ହେଲେ ଆମେ 8.5କୁ ଲେଖିପାରିବା ମଧ୍ୟ କେତେ? 17 ବାଇ 2। ତ ଏଇଟା ହେଇଯିବ 120। ତାହେଲେ ଟ୍ରେନ୍ର ସ୍ପିଡ଼ କେତେ? 120। ଏଠି ଦେଇଛି ବସ୍ର ସ୍ପିଡ଼ ଟ୍ରେନ୍ର ସ୍ପିଡ଼ର ଅଧା, ତ 120ର ଅଧା କେତେ? 60। ତ ବସ୍ର ସ୍ପିଡ଼ ଦେଇଦେଇଛି କେତେ? 60। ତ 5 ୟୁନିଟ୍ର ଭ୍ୟାଲୁ 60। କେତେ ଟାଇମ୍ସ? 12 ଗୁଣା। ଦେନ୍ ଆମକୁ କାର୍ର ସ୍ପିଡ଼ ଫାଇଣ୍ଡ ଆଉଟ୍ କରିବାର ଅଛି। କାର୍ର ସ୍ପିଡ଼ ବି 12 ଗୁଣା ହେବ, କେତେ ହେବ? 84 କିଲୋମିଟର ପର୍ ଆୱାର। କ'ଣ ପଚାରିଥିଲା? How much distance will the car cover in 7 by 4 hours? Car କେତେ ଡିଷ୍ଟାନ୍ସ କଭର୍ କରିବ କାର୍ 7/4 ଘଣ୍ଟାରେ? ତ distance is equal to speed into time. କାର୍ର ସ୍ପିଡ଼ କେତେ? 84 kilometer per hour into time କେତେ? 7/4 ଆୱାର। ତ 84କୁ 4 କାଟିଲେ କେତେ? 21। 21 ସତା କେତେ? 147 କିଲୋମିଟର ହେବ ଆମର ଆନ୍ସର୍। ତ ସବୁଠି ଗୋଟେ କନସେପ୍ଟ ହିଁ ୟୁଜ୍ ହେଉଛି, distance is equal to speed into time. Then next question. A bus covers a 50 kilometer distance in 1 hour 15 minutes. ଗୋଟେ ବସ୍ଟେ 50 କିଲୋମିଟର ଡିଷ୍ଟାନ୍ସ ଯାଉଛି 1 ଆୱାର 15 ମିନିଟ୍ସରେ। ତାହେଲେ ଆମେ ଏଥିରୁ ଦେନ୍ ପଢ଼ିବା, whereas the same distance is covered by the car in 45 minute. ଏବଂ କାର୍ଟି ସେ ସେମ୍ ଡିଷ୍ଟାନ୍ସ ଯାଉଛି 45 ମିନିଟ୍ରେ। What is the ratio of speed of the bus to the speed of the car? Then ବସ୍ର ସ୍ପିଡ଼ ଏବଂ କାର୍ର ସ୍ପିଡ଼ର ରେସିଓ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ଆମକୁ ସ୍ପିଡ଼ର ରେସିଓ ପଚାରିଛି। ତ ଯଦି ରେସିଓ ପଚାରିଛି, ଆମକୁ ଏଠି ଡିଷ୍ଟାନ୍ସର ଭ୍ୟାଲୁ କିଛି ବି ଆବଶ୍ୟକତା ନାହିଁ, କାରଣ ଆମେ ଯଦି ସ୍ପିଡ଼ର ରେସିଓ ପାଇଗଲେ, ଦେନ୍ ଟାଇମ୍ ରେସିଓ ପାଇଯିବା। କାରଣ ଏଠି ଡିଷ୍ଟାନ୍ସର ଭ୍ୟାଲୁ କାହିଁକି ଦରକାର ନାହିଁ ନା ଫାଷ୍ଟ କେସ୍ରେ ମାନେ ବସ୍ ଯେଉଁ ଯାଉଛି ସେମ୍ ଡିଷ୍ଟାନ୍ସ 50 କିଲୋମିଟର, ତ ସେଇ ସେମ୍ ଡିଷ୍ଟାନ୍ସ ମଧ୍ୟ କାର୍ କନଭର୍ଟ କରୁଛି, ସରି, କଭର୍ କରୁଛି। ତାହେଲେ ଆମକୁ ଏଠି 50 କିଲୋମିଟର କିଛି ବି ଆବଶ୍ୟକତା ନାହିଁ। ତ ଏଠି ଆମେ ସ୍ପିଡ଼ ନେଇଯିବା ରେସିଓ କାହାର? ବସ୍ର ଆଣ୍ଡ କାର୍ର। ତ ଏ ବସ୍ କଭର୍ 50 କିଲୋମିଟର। ତ ଏଠି ସ୍ପିଡ଼ର ରେସିଓ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଏଥିରୁ ଆମେ ଟାଇମ୍ର ରେସିଓ ଆମକୁ ଏଠି ଦେଇଛି। ତ ବସ୍କୁ ଲାଗୁଛି କେତେ ଟାଇମ୍ 1 ଆୱାର 15 ମିନିଟ୍ ଲାଗୁଛି। ତ 1 ଆୱାର 15 ମିନିଟ୍କୁ ଆମେ, 1 ଆୱାର କେତେ? 60 ମିନିଟ୍। 15 ମିନିଟ୍କୁ ଆମେ ଯଦି, ମାନେ କ'ଣ, 15 ମିନିଟ୍ ତ 15 ମିନିଟ୍, ତ 1 ଆୱାର 15 ମିନିଟ୍କୁ ମିନିଟ୍ରେ କନଭର୍ଟ କଲେ କେତେ ହେବ? 75 ମିନିଟ୍। ତ ବିକୁ ଟାଇମ୍, ବସ୍କୁ ଟାଇମ୍ ଲାଗୁଛି କେତେ ନା 75 ମିନିଟ୍ସ, କାର୍କୁ ଲାଗୁଛି କେତେ? 45 ମିନିଟ୍ସ। ତ ରେସିଓ କେତେ? 15 ପଞ୍ଚା 45, 15 ତିରିକି। ତ ଆମେ ଜାଣିଥିଲେ distance is equal to speed into time. ତ ଯେତେବେଳେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବ, ତ ସ୍ପିଡ଼ ଆଉ ଟାଇମ୍ କ'ଣ ଇନଭର୍ସ ହେଇଯିବ। ତ ଯଦି ଟାଇମ୍ର ରେସିଓ 5:3 ହେଉଛି, ଦେନ୍ ସ୍ପିଡ଼ର ରେସିଓ କେତେ ହେବ? 3:5 ହେବ। ତ ଆନ୍ସର୍ କେଉଁଟା? ବିଟା ହେବ। 5:3 ହେବନି, 3:5 ହେବ। କିନ୍ତୁ ଏଠି ଫାଷ୍ଟ ଦେଇଥିଲା କ'ଣ? 50 କିଲୋମିଟର ଡିଷ୍ଟାନ୍ସକୁ ବସ୍ ଯାଉଛି 1 ଆୱାର 15 ମିନିଟ୍ରେ, ଦେନ୍ ସେଇ ସେମ୍ 50 କିଲୋମିଟର ଡିଷ୍ଟାନ୍ସକୁ କାର୍ ଯାଉଛି 45 ମିନିଟ୍ରେ। ଏଠି କ'ଣ ଥିଲା? ଆମକୁ ଡିଷ୍ଟାନ୍ସ ସମାନ ଦେଇଦେଇଛି। ତ ଯଦି ଡିଷ୍ଟାନ୍ସ ସମାନ ଅଛି ବା କନଷ୍ଟାଣ୍ଟ ଥାଏ, ଦେନ୍ ସ୍ପିଡ଼ ଏବଂ ଟାଇମ୍ ରେସିଓ କ'ଣ ହେବ? ଇନଭର୍ସ ହେଇଯିବ। ତ ଏଠି ଟାଇମ୍ର ରେସିଓ ନେଇଯିବା। ତ 1 ଆୱାର 15 ମିନିଟ୍ସକୁ ମୁଁ କ'ଣ କଲି ନା ମିନିଟ୍ରେ କନଭର୍ଟ କଲି, 75 ମିନିଟ୍, ଆଣ୍ଡ କାର୍ ଯାଉଛି 45 ମିନିଟ୍। ତ ରେସିଓ କେତେ? 5:3। ତ ଏଇଟା ହେଲା ଟାଇମ୍ର ରେସିଓ। ସ୍ପିଡ଼ର ରେସିଓ ତାର ଓଲଟା ହେବ, କେତେ? 3:5। Then next question. A person covers 5 by 18 of the journey by train, 7 by 20 by bus, 8 by 3 percentage, 80 by 3 percentage of the total journey by car and remaining 1330 on foot. Find the total journey. କ'ଣ ଦେଲା ନା ଜଣେ ପର୍ସନ୍ 5 by 18 of the journey କ'ଣ ଯାଉଛି? ଟ୍ରେନ୍ରେ ଯାଉଛି। 7 by 20 of the journey ବସ୍ରେ ଯାଉଛି। 80 by 3 percentage of the total journey କ'ଣ କାର୍ରେ ଯାଉଛି। ଆଉ ରିମେନିଂ ଯେତିକି ରହିଲା 1330 ମିଟର ଏଇଟା on foot. Find the total journey. ଆମକୁ ଟୋଟାଲ୍ ଜର୍ଣ୍ଣି ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଆମେ ଏଠି 18 ଦେଇଛି, 20 ଦେଇଛି, ଏଠି 3 ଏଲସିଏମ୍ରେ ଅଛି। ତ ଏଇଟା କରିବା ଟିକେ କଷ୍ଟ ହେବ। ତେଣୁ ଆମେ LCM ଯଦି ନେଇଯିବା, ତାହେଲେ ଆମକୁ ସୁବିଧା ହେବ। ତ ଏଇଟା ଦେଇଛି କ'ଣ? 5 by 18, then 7 by 20। ତ 80 by 3 percentage ଚିହ୍ନ ଉଠିଲେ ତଳେ 100 ମଲ୍ଟିପ୍ଲାଏ ହେବ। ତ ଏଇଟା ହେଇଯିବ କେତେ? 8 by 3, sorry, 30। ତମେ ତା'ର ହର ଗୁଡ଼ାକର LCM ବା ଲସାଗୁ ନେଇଯିବା। ତ 18, 20, 30ର LCM କେତେ ହେବ? କେତେ ହେବ? 180 ହେବ। ଏମାନଙ୍କର LCM କେତେ? 180। ତାହେଲେ ଟୋଟାଲ୍ ଜର୍ଣ୍ଣି ବା ଟୋଟାଲ୍ ଡିଷ୍ଟାନ୍ସ ମନେକର 180 ଆମେ ୟୁନିଟ୍ ମନେକର ନେଇଗଲେ। ଦେନ୍ ସେ କ'ଣ କରୁଛି? ଟ୍ରେନ୍ରେ ଯାଉଛି 5 ବାଇ 18। ତ 5 ବାଇ 18 ଅଫ୍ 180 କେତେ ହେବ? 5 ବାଇ 18 ଅଫ୍ 180 କେତେ ହେବ? କାଟିଲେ 10 ପଞ୍ଚା 50। ତ ଟ୍ରେନ୍ରେ ଯାଉଛି 50 ଅଫ୍ ତ ମାନେ ଟୋଟାଲ୍ ଜର୍ଣ୍ଣିର 50 ଭାଗ ଏବଂ ବସ୍ରେ ଯାଉଛି 7 ବାଇ 20। 7 ବାଇ 20 ଇଣ୍ଟୁ 180। 180 20ରେ କାଟିଲେ 9, 9 ସତା 63, 63 ଭାଗ। ଏବଂ ଟୋଟାଲ୍ ଜର୍ଣ୍ଣି କାର୍ରେ ଯାଉଛି କେତେ? 80 by 3 percentage ବା 8 by 30 of 180। କାଟିଲେ 8 48। ଆଣ୍ଡ the remaining ଯାଉଛି କ'ଣ? ଫୁଟ୍ରେ। ରିମେନିଂ ରହିଲା କେତେ? ଟୋଟାଲ୍ କେତେ ହେଇଗଲା? 161। ଟୋଟାଲ୍ ଥିଲା କେତେ? 180। ତ ରିମେନିଂ ରହିଲା କେତେ? 19। ତ ଏଇ 19 ୟୁନିଟ୍ ସେ ଯାଉଛି କେତେ ନା 1330 ମିଟର ଆର ଭ୍ୟାଲୁ। ତ ଏକ ୟୁନିଟ୍ର ଭ୍ୟାଲୁ କେତେ ଗୁଣା ହେଇଛି? 70 ଗୁଣା। Find the total journey. Total journey ଥିଲା 180, ତ 180ର ବି କ'ଣ ହେବ? 70 ଗୁଣା ହେବ। ଆନ୍ସର୍ କେତେ ହେବ? ଅପସନ୍ କ'ଣ ଦେଇଛି ଦେଖାଯାଉନି। ତ ଏଠି କେତେ ହେବ? 12.6 କିଲୋମିଟର ଏଇଟା ଆମର ହେବ। ଆନ୍ସର୍ ହେବ 12.6 କିଲୋମିଟର। କାରଣ କ'ଣ? ୟୁନିଟ୍ ଡିଜିଟ୍ ଦେଖିଦେବା, 8 ସତା 56, ୟୁନିଟ୍ ଡିଜିଟ୍ରେ 6 ଥିବ। ତ 12.6 ହେବ ଆମର answer. Then next question. The ratio between the speed of two trains is 2:5. ଦୁଇଟା ଟ୍ରେନ୍ର ସ୍ପିଡ଼ର ରେସିଓ 2:5, ସ୍ପିଡ଼ର ରେସିଓ 2:5. If the fast train covers 350 kilometer in 5 hours, fast ଟ୍ରେନ୍ଟି କ'ଣ କରୁଛି ନା 350 କିଲୋମିଟର ଯାଉଛି 5 ଘଣ୍ଟାରେ, then find the difference between the speed of the two trains. ଏବଂ ଦୁଇଟା ଟ୍ରେନ୍ର ସ୍ପିଡ଼ର ଡିଫରେନ୍ସ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ଫାଷ୍ଟ ଟ୍ରେନ୍ର ସ୍ପିଡ଼ ଆମେ ବାହାର କରିପାରିବା କେତେ ନା ଡିଷ୍ଟାନ୍ସ ବାଇ ଟାଇମ୍। ଡିଷ୍ଟାନ୍ସ କେତେ? 350 ବାଇ ଟାଇମ୍ କେତେ? 5। ତାର ସ୍ପିଡ଼ କେତେ? 70 କିଲୋମିଟର ପର ଆୱାର। ତ 2 ୟୁନିଟ୍ର ଭ୍ୟାଲୁ କେତେ? 70 kilometre per hour. କେତେ ଗୁଣା? 35 ଗୁଣା। ତାର ଡିଫରେନ୍ସ ପଚାରିଛି, 5 2ର ଡିଫରେନ୍ସ କେତେ? 3। ତ 3ର ବି ଭ୍ୟାଲୁ କେତେ ହେବ? 35 ଗୁଣା ହେବ। 35 ତିରିଶ କେତେ? 105 ହେବ ଆମର answer. Then next question କରିବା।
The ratio of speeds of A and B is 3:5. A ଏବଂ ବିର ସ୍ପିଡ଼ର ରେସିଓ, ଏ ଆଉ ବିର ସ୍ପିଡ଼ର ରେସିଓ ଦେଇଦେଇଛି କେତେ ନା 3:5. A takes 30 minutes more than B to reach the destination. A B ଠାରୁ 30 ମିନିଟ୍ ଅଧିକ ନେଉଛି ଡେଷ୍ଟିନେସନରେ ପହଞ୍ଚିବା ପାଇଁ। In how much time A reach the destination? ତେବେ ଏ କେତେ ଟାଇମ୍ ଭିତରେ ତା ଡେଷ୍ଟିନେସନରେ ପହଞ୍ଚିଥିବ? ଯଦି ସ୍ପିଡ଼ର ରେସିଓ 3:5, ସେମ୍ ଡିଷ୍ଟାନ୍ସ ଅଛନ୍ତି ନା, ତାହେଲେ ଟାଇମ୍ ତାର ଉଲ୍ଟା ହେଇଯିବ। କେତେ ହେଇଯିବ ଟାଇମ୍ର ରେସିଓ? 5:3। କ'ଣ ଦେଇଛି? A takes 30 minutes more than B. A B ଠାରୁ 30 ମିନିଟ୍ ଅଧିକ ନେଉଛି। ଏ ନେଉଛି 5, ବି ନେଉଛି 3। କେତେ ଅଧିକ? 2 ଅଧିକ। 2 ୟୁନିଟ୍ର ଭ୍ୟାଲୁ କେତେ? 30। 1 ୟୁନିଟ୍ର ଭ୍ୟାଲୁ କେତେ ନା 15। ତ କେତେ ଗୁଣା ହେଇଛି? 15 ଗୁଣା। ତାହେଲେ in how much time A reach the destination? ଏକୁ ଲାଗୁଛି 5 ୟୁନିଟ୍। 5 ୟୁନିଟ୍ର ଭ୍ୟାଲୁ ବି 15 ଗୁଣା, ମାନେ 75 ମିନିଟ୍। ତ 75 ମିନିଟ୍କି ଲେଖିପାରିବା 60 minute plus 15 minute. 60 minute କହିଲେ 1 ଆୱାର, 15 ମିନିଟ୍ କି 15 ମିନିଟ୍। ତ ଆନ୍ସର୍ କେତେ ହେବ? 1 hour 15 minute. Then next question. କାହାର While travelling from office to home, ଅଫିସରୁ ହୋମ୍ ଗଲାବେଳେ Giri's car got some problem. ଗିରିର car କ'ଣ ଖରାପ ହେଇଯାଇଥିଲା। So he took 16.66 percentage more time than the usual time. ତ ସେ ଯେତିକି ଟାଇମ୍ ନେଉଥିଲା, ତ ଏଠି ଆମେ ଟାଇମ୍ର ରେସିଓ ଫାଇଣ୍ଡ ଆଉଟ୍ କରିପାରିବା। ତାଠାରୁ 16.66 percentage more time ଲାଗିଲା। His speed in this case is what percentage less than its usual speed? ମାନେ ତା'ର ବର୍ତ୍ତମାନର ସ୍ପିଡ଼ ତା ଆକ୍ଚୁଆଲ୍ ସ୍ପିଡ଼ ଠାରୁ କେତେ ପରସେଣ୍ଟେଜ୍ କମ୍ ପଚାରିଛି। ତ ଏଠି ଆମେ 16.66 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ ଜାଣିଛେ କେତେ? 1/6। ତ କ'ଣ ଦେଇଛି? ତା'ର ଟାଇମ୍ଟା ତାକୁ କେତେ ନେଇଛି? 16.66 percentage more than the usual time. ମାନେ ସେ ଯାଉଥିଲା କେତେ ଆଗରୁ? 6ରେ, କିନ୍ତୁ ଏବେ 1 ୟୁନିଟ୍ ତାକୁ ଅଧିକ ଲାଗିଛି, ମାନେ 7। ତ ଯଦି ଟାଇମ୍ର ରେସିଓ 6:7, ଦେନ୍ ସ୍ପିଡ଼ର ରେସିଓ କେତେ ହେବ ନା 7:6। ତ ଏଠି କ'ଣ ପଚାରିଛି ନା ତା'ର ବର୍ତ୍ତମାନର ସ୍ପିଡ଼ ପୂର୍ବ ଆକ୍ଚୁଆଲ୍ ସ୍ପିଡ଼ ଠାରୁ କେତେ ପରସେଣ୍ଟେଜ୍ କମ୍ ଅଟେ। ତ 6ଟା 7 ଠାରୁ କେତେ କମ୍? 1 କମ୍, ଡିଭାଇଡ଼େଡ଼ ବାଇ 7। ତ 1/7କୁ ଆମର 1/7 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଯେଉଁ ପରସେଣ୍ଟେଜ୍ରେ କନଭର୍ଟ କଲେ ମୁଁ କ'ଣ କହିଥିଲି ନା କେତେ ହେବ ନା 14.28 ପରସେଣ୍ଟେଜ୍ ହେବ। ତ ଆମକୁ ମଧ୍ୟ ଏମିତି ଲେଖିପାରିବା, 1/7 100 percentage multiply କରିଦେବା। ତ 100/7 କହିଲେ ଆମେ ଜାଣିଛେ 14 ସତା 98। ଦେନ୍ 7 14 98, ଦେନ୍ ଏଇଟା 28 ଆପ୍ରୋକ୍ସିମେଟଲି ହେବ। ତ ଆନ୍ସର୍ କେତେ ହେବ? 14.28 percentage. Then last question କରିବା ଆଜିର। A train takes 1 hour 20 minutes to travel from station P to Q. Station P ରୁ Q କୁ ଯିବା ପାଇଁ ଟ୍ରେନ୍କୁ ଲାଗୁଛି ଘଣ୍ଟେ 20 minute. If it travels 2/7 of its usual speed, ଯଦି ସେ 2/7 ତା'ର ୟୁଜୁଆଲ୍ ସ୍ପିଡ଼ ଥିଲା 7 ଏବଂ ସେ 2 ୟୁନିଟ୍ରେ ଯାଉଛି, how long it will take to travel from P to Q? Then P କ୍ୟୁକୁ ଯିବାକୁ ତାକୁ କେତେ ସମୟ ଟାଇମ୍ ଲାଗିବ? ତ ଠିକ୍ କ'ଣ ଦେଇଛି? ସେ ଟ୍ରାଭେଲ୍ କରୁଛି 2/7 of its usual speed, ମାନେ ତା'ର ସ୍ପିଡ଼ ଥିଲା 7, କିନ୍ତୁ ସେ ଯାଉଛି କେତେରେ? 2ରେ ଯାଉଛି। ଯଦି ସ୍ପିଡ଼ର ରେସିଓ 7:2, ଦେନ୍ ଟାଇମ୍ର ରେସିଓ କେତେ ହେବ ନା 2:7। ତ ଏଠି ଟ୍ରେନ୍ ଏ ଆଗରୁ ପିରୁ ଷ୍ଟେସନ୍ ପିରୁ କ୍ୟୁକୁ ଯେଉଁ ଯାଉଥିଲା, କେତେ ଟାଇମ୍ ଲାଗୁଥିଲା? ଘଣ୍ଟେ 20 ମିନିଟ୍ ଲାଗୁଥିଲା। ତ ଘଣ୍ଟେ 20 ମିନିଟ୍ କି ଆମେ ମିନିଟ୍ରେ କନଭର୍ଟ କରିପାରିବା। ତ 1 ଆୱାରକୁ ଲେଖିପାରିବା 60 minute, then 20 minute, 80 minute. ତାହେଲେ ସେ ଫାଷ୍ଟରୁ ଯାଉଥିଲା କେତେ ମିନିଟ୍ ତାକୁ ଲାଗୁଥିଲା? 80 ମିନିଟ୍ ଟାଇମ୍ ଲାଗୁଥିଲା। ତ 2 ୟୁନିଟ୍ର ଭ୍ୟାଲୁ 80 ମିନିଟ୍। କେତେ ଗୁଣା? 40 ଗୁଣା ହେଇଛି। ତ if it travels 2/7 of its usual speed, ଯଦି ସେ 2/7 ତା'ର ୟୁଜୁଆଲ୍ ସ୍ପିଡ଼ର ଯାଏ, how long it will take to travel from P to Q? ପିରୁ କ୍ୟୁକୁ ଯିବା ତାକୁ ବର୍ତ୍ତମାନ କେତେ ସମୟ ଲାଗିବ? ତ ଏଠି ଟାଇମ୍ର କେତେ? 40 ଗୁଣା ହେଇଛି, ମାନେ ଏଠି ବି 40 ଗୁଣା ହେବ। ତ 7କୁ 40ରେ ଗୁଣିଲେ କେତେ ହେବ? 280 ମିନିଟ୍। କିନ୍ତୁ ଆମକୁ ଆୱାରରେ କନଭର୍ଟ କରିବାର ଅଛି। ତ 280 ମିନିଟ୍କୁ ଆମେ ଆୱାରରେ କନଭର୍ଟ କଲେ କ'ଣ କରିବା? 60 ଡିଭାଇଡ଼ କରିବା। ତ ଏଟାକୁ 2ରେ ଡିଭାଇଡ଼ କଲେ 14, 2ରେ ଡିଭାଇଡ଼ କଲେ 3। ତ 14/3କୁ ଲେଖିପାରିବା 12 2/3, 4.2/3, କାରଣ ଆମେ 4 ଘଣ୍ଟା ତ ହେବ। ଦେନ୍ 2/3 ମିନିଟ୍କୁ ଆୱାରରେ, ସରି, ଆୱାର 2/3 ଆୱାର ଅଛି, ମିନିଟ୍ରେ କନଭର୍ଟ କଲେ କେତେ? 60 ମିନିଟ୍ ମଲ୍ଟିପ୍ଲାଏ ହେବ। 20 20 ଟିକୁ ଟୁରେ ଗୁଣିଲେ 40। ତ ଆନ୍ସର୍ କେତେ ହେବ? 4 hours 40 minutes। ତ ଏଇଟା ହେଲା ଆମର ରାଇଟ୍ ଆନ୍ସର୍। ସେଠି ଆମେ କ'ଣ ରହୁଛି ନା ଡିଷ୍ଟାନ୍ସଟା କନଷ୍ଟାଣ୍ଟ ରହୁଛି, ସ୍ପିଡ଼ର ରେସିଓ ଦେଇଥିଲା। ଆମେ କ'ଣ କଲେ? ଟାଇମ୍ର ରେସିଓ କ'ଣ ହେବ? ସ୍ପିଡ଼ର ରେସିଓର ଇନଭର୍ସ ହେବ। ତ ସେମିତି କରିକି ଏଇଟା ଆମେ ଫାଇଣ୍ଡ ଆଉଟ୍ କରିପାରିଲେ। ତ ଆଜିର ଭିଡ଼ିଓରେ ଏତିକି। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 60 ଠାରୁ 16 ଠାରୁ ପ୍ରାକ୍ଟିସ୍ କରିବା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଏବଂ ଯେଉଁମାନେ ପରସେଣ୍ଟେଜ୍ ଏବଂ ଆଭରେଜର ଭିଡ଼ିଓ ଦେଖିନାହାନ୍ତି, ମୁଁ ତା'ର ପ୍ଲେଲିଷ୍ଟ କରିନେଇଛି, ତାକୁ ମଧ୍ୟ ଦେଖିନେବେ।